ହ୍ୟାଲୋ ଏଭ୍ରିୱାନ୍, ଏହି ଟ୍ୟୁଟୋରିଆଲଟି କମ୍ପ୍ୟୁଟର ବିଷୟରେ କିଛି ଜାଣିବା ପାଇଁ ପ୍ରସ୍ତୁତ କରାଗଲା। ଆଜିକାଲି ଘର ବାହାରେ ସବୁଆଡ଼େ କମ୍ପ୍ୟୁଟର ବ୍ୟବହାର କରାଯାଉଛି, ଯେମିତିକି ମୋବାଇଲ ଫୋନ୍ ଠାରୁ ଆରମ୍ଭ କରିକି digital TV, automatic electronic machine, school, college, bank ଆଉ ଗଭର୍ଣ୍ଣମେଣ୍ଟ ଅଫିସେସ୍, ଏଇଠି ସବୁ କମ୍ପ୍ୟୁଟର ବ୍ୟବହାର କରାଯାଉଛି। ଆଉ ଆଜିକାଲି ପ୍ରାୟ ସମସ୍ତେ ଅନଲାଇନ୍ ସପିଂ ପାଇଁ, ଅନଲାଇନ୍ ଟିକେଟ୍ ବୁକିଂ ପାଇଁ କମ୍ପ୍ୟୁଟର ବ୍ୟବହାର କରୁଛନ୍ତି। ତ କମ୍ପ୍ୟୁଟର ଆଜିକାଲି ପ୍ରାୟ ସମସ୍ତଙ୍କର ଦରକାର ହେଉଛି। ଆମର ନିଜର ଆଉ ଆମ ସମାଜର, ସରକାରଙ୍କର, ସମସ୍ତଙ୍କ ଦରକାର ହେଉଛି। ତ କମ୍ପ୍ୟୁଟର ତ ନିହାତି ଗୋଟେ ଆବଶ୍ୟକୀୟ ଜିନିଷ ହିସାବରେ ତ ହେଇଯାଇଛି ସେଇଟା। ତ ଆମକୁ କମ୍ପ୍ୟୁଟର ବିଷୟରେ କିଛି ନିହାତି ଜାଣିବାକୁ ପଡ଼ିବ। ତ ଆସ ଦେଖିବା କମ୍ପ୍ୟୁଟର କ'ଣ ଆଉ ତା ସହିତ କ'ଣ କ'ଣ ଆଉ ଅନ୍ୟାନ୍ୟ ଜିନିଷ କ'ଣ କାମ କରେ କମ୍ପ୍ୟୁଟର ସହିତ, ସେଇଟା ଦେଖିବା। ଆଚ୍ଛା, କମ୍ପ୍ୟୁଟର ଗୋଟେ ତାର ଆକାର ସେମିତି କିଛି ଫିକ୍ସ ନାହିଁ। ସେଇଟା ଗୋଟେ ଛୋଟ ମୋବାଇଲ ଫୋନ ଠାରୁ ଆରମ୍ଭ କରିକି ଗୋଟେ ବହୁତ ବଡ଼ ବଡ଼ ସାଇଜର କମ୍ପ୍ୟୁଟର ଅଛି। କିନ୍ତୁ ସେଥିରେ କମ୍ପ୍ୟୁଟର ଭଳିଆ ସବୁ କାମ କରେ। ଧରିନିଅ ତମର କାଲକୁଲେଟର ଆଉ ମୋବାଇଲ ଫୋନ, ତମର ସ୍ମାର୍ଟଫୋନ, ଏଇସବୁ କମ୍ପ୍ୟୁଟର। ଏସବୁ ଛୋଟ ହେଲେ ବି କମ୍ପ୍ୟୁଟର, ବଟ୍ ତାଠୁ ବହୁତ ବଡ଼ ବଡ଼ କମ୍ପ୍ୟୁଟର ସାଇଜର କମ୍ପ୍ୟୁଟର ଅଛି, ବହୁତ ବଡ଼ ବଡ଼ କାମ କରେ। ସେଗୁଡ଼ାକ ସବୁ ସାଟେଲାଇଟରେ ବ୍ୟବହାର ହୁଏ ଆଉ ଆମର ଡିଫେନ୍ସ ସୈନ୍ୟମାନେ ବ୍ୟବହାର କରନ୍ତି, ବହୁତ କିଛି। ହେଲେ ଆମେ ଏଇ ଟ୍ୟୁଟୋରିଆଲରେ ପଢ଼ିବା କି ଆମେ ସାଧାରଣତଃ ଘରେ ଯାହା ବ୍ୟବହାର କରୁଛୁ, ଡେସ୍କଟପ୍, ଲାପଟପ୍, ସେଇଗୁଡ଼ା ବାବଦରେ କିଛି ଜାଣିବା। ଆମେ ସାଧାରଣ ଡେଲି ଯାହା କମ୍ପ୍ୟୁଟର ବ୍ୟବହାର କରୁଛୁ, ସେଇ କମ୍ପ୍ୟୁଟର ବିଷୟରେ ଆମେ ଜାଣିବା। ତ ଆସ ଦେଖିବା କ'ଣ କ'ଣ ଅଛି କମ୍ପ୍ୟୁଟର। ଇଏ ହେଲା Computer Basics for Kids। Kids ନାଁଟା କାହିଁକି ଦିଆହେଇଛି? ସାଧାରଣତଃ ଛୋଟ ପିଲାଙ୍କ ପାଇଁ ଏଇଟା ନିହାତି ପ୍ରଥମେ ଆବଶ୍ୟକ, ତ ସେଥିପାଇଁ କିଡ୍ସ ଲେଖା ହେଇଛି। ଇଏ ହେଲା ଆମର କମ୍ପ୍ୟୁଟର, ଏମିତି ପ୍ରାୟ ଦେଖିବାକୁ। ଏଇଟା ହେଲା ମନିଟର, ୟାକୁ କୁହାଯାଏ କିବୋର୍ଡ, ୟାକୁ କୁହାଯାଏ CPU, means central processing unit, ୟାକୁ କୁହାଯାଏ ମାଉସ୍। ତ ଆସ ଦେଖିବା ଗୋଟେ ଗୋଟେ କରି। ଆଚ୍ଛା, ଇଏ ହେଲା ଡେସ୍କଟପ୍ କମ୍ପ୍ୟୁଟର। ଇଏ ତ କମ୍ପ୍ୟୁଟର, ବଟ୍ ଡେସ୍କଟପ୍ କାହିଁକି? ୟାର ଆକାର ଟିକେ ସାଧାରଣତଃ ବଡ଼ ଆଉ ୟାକୁ ଗୋଟେ ଟେବୁଲ କିମ୍ବା ଡେସ୍କ ଉପରେ ରଖିକି ରଖାଯାଇଥାଏ ଆଉ କାମ କରାଯାଇଥାଏ। ୟାକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ନେବା ଏତେ ସହଜ ନୁହେଁ। ତ ଇଏ ଗୋଟେ ଜାଗାରେ ଫିକ୍ସ ହେଇକି ଥାଏ ଟେବୁଲ ଉପରେ, ତ ସେଥିପାଇଁ ୟାକୁ ଡେସ୍କଟପ୍ କମ୍ପ୍ୟୁଟର କୁହାଯାଏ। ନେକ୍ସଟ ହେଉଛି ଲାପଟପ୍। ଲାପଟପ୍ ୟାର ଆକାର ଗୋଟେ ଛୋଟ ଆଉ ଗୋଟେ ବହି ସାଇଜର ୟାର ଆକାର। ୟାକୁ ବ୍ୟାଗରେ ଭର୍ତ୍ତି କରି ଆମେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବି ନବା ଆଣିବା କରିହେବ, କରିବାଟା ସହଜ ବି। ତ ଏଟା ଲାପଟପ୍। ଆଉ ଗୋଟେ ହେଲା ମୋବାଇଲ ଫୋନ୍। ଆଉ ମୋବାଇଲ ଫୋନ୍ ଅର୍ ସ୍ମାର୍ଟଫୋନ୍, ଇଏ ତ ସମସ୍ତଙ୍କ ପାଖରେ ଅଛି, ସମସ୍ତଙ୍କ ପକେଟରେ ଅଛି। ଆଉ ତମେ ବି ଏଇ ଟ୍ୟୁଟୋରିଆଲଟି ଯୋଉଥିରେ ଦେଖୁଛ, ପ୍ରାୟ ମୋବାଇଲ ହିଁ ହେଇଥିବ। ତ ଇଏ ରହିଲା ଡେସ୍କଟପ୍, ଇଏ ଲାପଟପ୍, ଇଏ ସ୍ମାର୍ଟଫୋନ୍। ଏବେ ଆସ ଦେଖିବା parts of computer, means computer ସହିତ ଆଉ କ'ଣ କ'ଣ ସବୁ ପାର୍ଟସ୍ ଲାଗିଥାଏ, ଯାହା ଆମକୁ ଆମର କାମ କରିବାରେ ସାହାଯ୍ୟ କରେ। କମ୍ପ୍ୟୁଟର କ'ଣ କି? କମ୍ପ୍ୟୁଟର ସାଧାରଣତଃ ଗୋଟେ ମେସିନ୍, ଆଉ ସେ ମେସିନ୍ ଆମକୁ ଆମ ନିଜ କାମ କରିବାରେ ଆମକୁ ଟିକେ ହେଲ୍ପ କରେ, ଯଦ୍ୱାରା ଆମେ ସେ କାମଟାକୁ ଶୀଘ୍ର ଶୀଘ୍ର କରିପାରୁ। ତ ଏଇସବୁ କାମ କରିବା ପାଇଁ କମ୍ପ୍ୟୁଟର ଯାହା ଦେଖିଲେ ଯେଉଁ ଚିତ୍ର, ତା ସହିତ ଆଉ କିଛି ଜିନିଷ ଅଛି, ଆଉ କିଛି ଉପକରଣ ଅଛି, ସେଗୁଡ଼ା ବି ତା ସହିତ ଥାଏ। ଆସ ଦେଖିବା କ'ଣ। ଇଏ ହେଲା ମନିଟର। ଆଗେ ଶବ୍ଦ ଗୁଡ଼ାକ ଦେଖୁଥାଅ ଆଉ ତାପରେ ମୁଁ ତାର ଚିତ୍ର ସବୁ ଦେଖେଇବି। ଇଏ ରହା ମନିଟର, ଇଏ ହେଲା CPU, central processing unit, CPU। Next keyboard, ଇଏ storage, next printer, next mouse, next scanner, next speaker and web camera or web cam। ଆଚ୍ଛା, ଆଉ ଥରେ ମୁଁ କହିଦେଉଛି: monitor, CPU, keyboard, storage, printer, mouse, scanner, speaker, web camera। Next ଦେଖିବା କ'ଣ କ'ଣ ଏଗୁଡ଼ା ସବୁ ଚିତ୍ର। ଇଏ ହେଲା ମନିଟର। ମନିଟର ସାଧାରଣତଃ ଇଏ ଗୋଟେ ମନିଟର, ଏଇଟା ଡେସ୍କଟପ୍ର ମନିଟର, ଇଏ ଗୋଟେ ଡେସ୍କଟପ୍ର ମନିଟର। ଯୋଉ ଏଥିରେ ଗୋଟେ ଟିଭି ସ୍କ୍ରିନ୍ ଭଳିଆ ଅଛି, ଆଉ ଏଇ ସ୍କ୍ରିନ୍ରେ ଆମେ ଯାହା କାମ କରୁ ଏଇଥିରେ ଦେଖିପାରୁ, ତ ତାକୁ ମନିଟର ହିଁ କୁହନ୍ତି। ନେକ୍ସଟ ହେଲା CPU, CPU, central processing unit. ଏ ହେଲା CPU। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ କାହାର? କମ୍ପ୍ୟୁଟରର ଗୁରୁତ୍ୱପୂର୍ଣ୍ଣ ଅଂଶ ଗୋଟେ। କାହିଁକି ମଣିଷର ବ୍ରେନ୍ ଯେମିତି ଗୁରୁତ୍ୱପୂର୍ଣ୍ଣ, ଏଇଟା କମ୍ପ୍ୟୁଟର ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଇଟା ହେଲା କମ୍ପ୍ୟୁଟରର ବ୍ରେନ୍। ତ ଏଇଥିରେ ସବୁ ପ୍ରକାର ହିସାବ କିତାବ, ଆନାଲିସିସ୍, କମ୍ପ୍ୟୁଟର କେତେବେଳେ କ'ଣ କରିବ କ'ଣ ନ କରିବ, ସବୁ ଏଇ ମେସିନରେ ହିଁ ତିଆରି ହେଇଥାଏ, ଆଉ ୟା ଦ୍ୱାରା ହିଁ କମ୍ପ୍ୟୁଟର ଚାଲେ। ଇଏ ମଣିଷ ବ୍ରେନ୍ ଠାରୁ ବହୁତ ଦ୍ରୁତ, ବହୁତ ଫାଷ୍ଟ ଚାଲେ। ତ ସେଥିପାଇଁ ଇଏ କମ୍ପ୍ୟୁଟର ଆମଠାରୁ ବି ବହୁତ ଶୀଘ୍ର ସବୁ କାମ କରିପାରେ। ସେଥିପାଇଁ ୟା ନାଁ ହେଲା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଇଏ ସବୁ ଏଇଥିରେ ପ୍ରୋସେସ୍ କରେ, ସବୁ ପ୍ରକାର ଇନଷ୍ଟ୍ରକ୍ସନ, ସବୁ ପ୍ରକାର ନିର୍ଦ୍ଦେଶକୁ ପ୍ରୋସେସ୍ କରେ, ପ୍ରୋସେସ୍ କରିକି ଆମକୁ ଫଳାଫଳ ଦେଇଥାଏ। ତ ନେକ୍ସଟ ହେଉଛି କିବୋର୍ଡ। କିବୋର୍ଡ କାହିଁକି କୁହାଗଲା? ଇଏ ଗୋଟେ ଦେଖ, ସାଧାରଣତଃ ଗୋଟେ ବୋର୍ଡ ଭଳିଆ ହେଇଛି, ଆଉ ଏଇ ବୋର୍ଡ ଉପରେ ଅନେକ ଗୁଡ଼ିଏ ବଟନ ଅଛି, ଦେଖିପାରୁଥିବ। ଏଇ ବଟନ ଗୁଡାକୁ କି କୁହାଯାଏ। ଆଚ୍ଛା, ଏଥିରେ ଏତେ ଗୁଡା ବଟନ କାହିଁକି ଅଛି? ଏଇ ବଟନ ଗୁଡାକ ସବୁ ଟିକେ ଧ୍ୟାନ ଦେଇକି ଦେଖିଲେ ଜାଣିପାରିବ। ଏଥିରେ ଏ ପାଖରୁ ଜେଡ୍ ପର୍ଯ୍ୟନ୍ତ ଆଲଫାବେଟ ସବୁ ଅଛି। ଆଉ କଣ ଅଛି? 0 ପାଖରୁ 9 ପର୍ଯ୍ୟନ୍ତ ନମ୍ବର ସଂଖ୍ୟା ବି ଅଛି। ତା ସହିତ plus, minus, multiplication and division, equal, ଏସବୁ ଚିହ୍ନ ଅଛି। Delete, backspace, tab, shift, caps lock, ଏମିତି ସବୁ ବଟନ ଅଛି। Comma, full stop, at the rate, hash, ଏ ବି ସବୁ ଅଛି ବଟନ। ଆଣ୍ଡ ତା ବାଦ ଆହୁରି ସବୁ କିଛି ବଟନ ଅଛି, ଆଉ କିଛି କି ଅଛି ଯୋଉଟାକି ଫଙ୍କସନ କି କୁହାଯାଏ, ଆଉ ତାର କାମ ସବୁ ଭିନ୍ନ ଭିନ୍ନ ହେଇଥାଏ, ଅଲଗା ଅଲଗା ହେଇଥାଏ। ବିଭିନ୍ନ ପ୍ରକାର ପରିସ୍ଥିତିରେ ୟାକୁ ସବୁ ବ୍ୟବହାର କରିକି କମ୍ପ୍ୟୁଟରକୁ ନିର୍ଦ୍ଦେଶ ଦିଆଯାଇଥାଏ। ଏଇ କି ଗୁଡାକ ବ୍ୟବହାର କରିକି ଆମେ କମ୍ପ୍ୟୁଟରକୁ ସବୁ ନିର୍ଦ୍ଦେଶ ଦେଇଥାଉ କି ଏଇଟା କର, ସେଇଟା କର, ଏଇଟା କରନି। ତା ସହିତ ସାଧାରଣତଃ ଆମେ ଟାଇପ୍ ହିଁ କରିଥାଉ। ନେକ୍ସଟ ହେଉଛି ଷ୍ଟୋରେଜ। ଷ୍ଟୋରେଜ କ'ଣ? କମ୍ପ୍ୟୁଟର ଗୋଟେ ମେସିନ୍, ଆଉ ସିଏ ବହୁତ କିଛି ଜିନିଷ ପ୍ରୋସେସ୍ କରେ, ଶୀଘ୍ର ଶୀଘ୍ର ପ୍ରୋସେସ୍ କରେ। ଆଉ ତ ପ୍ରୋସେସ୍ ଶୀଘ୍ର ଶୀଘ୍ର ପ୍ରୋସେସ୍ କରିବା ପାଇଁ ତାକୁ ସେମିତି କିଛି ବହୁତ ତଥ୍ୟ ମନେ ରଖିବାକୁ ପଡ଼ିଥାଏ। ତ ମନେ ରଖିଲେ ହିଁ ସେ ଶୀଘ୍ର ଶୀଘ୍ର ପ୍ରୋସେସ୍ କରିପାରିବ। ତ ସେଇ ମନେ ରଖିବାଟାକୁ କୁହାଯାଏ storage or memory, memory or storage. ତ ସେ ଷ୍ଟୋରେଜ ବିଭିନ୍ନ ପ୍ରକାରର ହେଇଥାଏ। ତ ସେଗୁଡ଼ାକ ହେଲା, ଗୋଟେ ହେଲା ଫ୍ଲପି ଡିସ୍କ। ଇଏ ଗୋଟେ ଥାଳି ଭଳିଆ, ତ ବହୁତ ଆଗରୁ ବ୍ୟବହାର ହଉଥିଲା, ଏବେ ତ ଏତେ ଆଉ ତାର ବ୍ୟବହାର ନାହିଁ। ଆଉ ଗୋଟେ ହେଉଛି CD ROM, ଏଗୁଡ଼ା ପ୍ରାୟ ଦେଖିଥିବ, ୟାର ବ୍ୟବହାର ବି ବହୁତ କମିଗଲାଣି। ଏଇଟା ହେଲା pen drive or flash drive କୁହାଯାଏ ଏହାକୁ। ତ ୟାର ବ୍ୟବହାର ଏବେ ଅଛି, ପ୍ରାୟତଃ ଦେଖିଥିବ। ଆଉ ଗୋଟେ ଅଛି ହାର୍ଡ ଡିସ୍କ, ଯୋଉଟାକି CPU ଭିତରେ ଥାଏ, ସେଇଟା ହେଲା ମୁଖ୍ୟ। ତା କଥା ଆମେ ପରେ ଦେଖିବା। ନେକ୍ସଟ ହେଉଛି ମାଉସ୍। ମାଉସ୍ ମାନେ ତ ଜାଣିଛ କି ମାଉସ୍ ମାନେ ମୂଷା। ଆଉ ଇଏ ଗୋଟେ ମୂଷା ଟାଇପର ଦେଖିବାକୁ, ତ ତାକୁ ନାଁ ଦେଇ ଦିଆହେଇଛି ମାଉସ୍। ଆଉ ଇଏ ଏହାର କାମ ତ ଜାଣିଥିବ କି ଏଇ ଯୋଉ ମୋ ହାତରେ ପେନ୍ ଟାଇପର ଗୋଟେ ବୁଲୁଛି, ସେଇଟା ମାଉସ୍ ଦ୍ୱାରା ହିଁ ବୁଲୁଛି, ହେଲା। ଏଇଟା ହେଲା ମାଉସ୍ ଦ୍ୱାରା ହିଁ ବୁଲୁଛି। ତ ମାଉସ୍ରେ ଏଠି ଦେଖ ତିନିଟା ବଟନ ଅଛି। ଇଏ ଗୋଟେ ଲେଫ୍ଟ, ଇଏ ଗୋଟେ ରାଇଟ୍, ଇଏ ଗୋଟେ ମିଡିଲ। ଏଇ ତିନିଟା ବଟନରେ ମାଉସ୍ କାମ କରେ। ତ ଇଏ ବି ଗୋଟେ ନିର୍ଦ୍ଦେଶ ଦେବା ପାଇଁ କମ୍ପ୍ୟୁଟରକୁ ବ୍ୟବହାର କରାଯାଏ। ତ ଇଏ ହେଲା ମାଉସ୍। ନେକ୍ସଟ ହେଉଛି ପ୍ରିଣ୍ଟର। ପ୍ରିଣ୍ଟର କ'ଣ କରେ କାମ? ପ୍ରିଣ୍ଟର ପ୍ରିଣ୍ଟ ବାହାର କରେ। ତ ଆମେ କମ୍ପ୍ୟୁଟରରେ କିଛି କାମ କରିସାରିଲା ପରେ ତାର ରେଜଲ୍ଟ ବାହାରିବ, ଫଳାଫଳ ବାହାରିବ, ଆଉ ତାକୁ ଆମେ ସ୍କ୍ରିନରେ ଦେଖିପାରୁ। ଆଉ ସେ ସ୍କ୍ରିନ୍ର ଯାହା ଫଳାଫଳ ବାହାରିଲା, ତାକୁ ଯଦି ଆମେ ପ୍ରିଣ୍ଟ କରିବାକୁ ଚାହିଁବୁ, ତ କମ୍ପ୍ୟୁଟର ସହିତ ଗୋଟେ ପ୍ରିଣ୍ଟର ଲାଗିଥିବ, ସେଇ ପ୍ରିଣ୍ଟରରେ ତାକୁ ପ୍ରିଣ୍ଟ କରାଯିବ। ଯେମିତିକି ଆମେ ମାର୍କସିଟ୍, ତମର ସବୁ ମାର୍କସିଟ୍ ପ୍ରିଣ୍ଟ ହୁଏ, ଆଉ ଘରେ ଇଲେକ୍ଟ୍ରିକ୍ ବିଲ୍ ପ୍ରିଣ୍ଟ କରିକି ଦିଆଯାଏ, ଆଉ ଗ୍ରୋସରୀ ସପ୍ରେ କିଣାକିଣି ପରେ ପ୍ରିଣ୍ଟ କରିକି ଛୋଟ ରସିଦ ବାହାରେ। ତ ସେଗୁଡ଼ା ସବୁ ପ୍ରିଣ୍ଟରର କାମ। ଠିକ୍ ଅଛି। ତ ନେକ୍ସଟ ସ୍କାନର। ସ୍କାନର ହେଉଛି ଇଏ ଗୋଟେ ମେସିନ୍, ଯେଉଁଥିରେ ଆମେ ଗୋଟେ ଲେଖା ଥିବା ପେପର କି ଗୋଟେ ଛବି ଚିତ୍ରକୁ କମ୍ପ୍ୟୁଟରକୁ ନେବାକୁ ଚାହିଁବୁ। ପ୍ରିଣ୍ଟରରେ କ'ଣ ହେଉଛି କି, ପ୍ରିଣ୍ଟରରେ କମ୍ପ୍ୟୁଟରରେ ସ୍କ୍ରିନ୍ ଉପରେ ଥିବା ଡାଟାକୁ ଆମେ ପ୍ରିଣ୍ଟ କରିକି ବାହାରକୁ କାଗଜ ହିସାବରେ ବାହାର କରୁଛୁ। କିନ୍ତୁ ସ୍କାନରରେ ସେଇଟା ଟିକେ ଓଲଟା ହେଇଥାଏ। କ'ଣ ନା, ବାହାରେ ଥିବା ପ୍ରିଣ୍ଟରେ ତାକୁ ଆମେ କମ୍ପ୍ୟୁଟର ସ୍କ୍ରିନ୍କୁ ନେବା ପାଇଁ ସ୍କାନର ବ୍ୟବହାର କରୁ। ସ୍କାନରରେ ଯାହା କିଛି ସ୍କାନ କରିବାର ଅଛି, ଏଇଠି ରହିବ। ରହିକି ଏଇ କଭରଟାକୁ କଭର କରିସାରିଲା ପରେ ସିଏ ସ୍କାନ ହେଇ କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ ଚାଲିଯିବ। ଇଏ ହେଲା ସ୍କାନର। ନେକ୍ସଟ ୱେବକ୍ୟାମ୍। ୱେବକ୍ୟାମ୍ କ'ଣ? ୱେବକ୍ୟାମ୍ ଇଏ ତ କ୍ୟାମେରା, ତ ଗୋଟେ କ୍ୟାମେରା ଦେଖୁଛ, ଏଇଟା କମ୍ପ୍ୟୁଟରରେ ଲାଗିଥାଏ। ତ ଏଇ କ୍ୟାମେରା ଦ୍ୱାରା ଆମେ ଆମର ଫଟୋ ସିଧାସଳଖ ଲାଇଭ୍ ଦେଖିପାରୁ କମ୍ପ୍ୟୁଟର ସ୍କ୍ରିନ୍ ଉପରେ। ଅର୍ ଏଇଟା ତ ୟାର ଇଣ୍ଟରନେଟ୍ ଜରିଆରେ ଆମେ ବହୁତ ଦୂର ଦୂରାନ୍ତର ଲୋକଙ୍କ ସହିତ କଥା ହେବା, ଫଟୋ ଦେଖିବା। ଯେମିତିକି ହ୍ୱାଟ୍ସଆପ୍ରେ ଭିଡ଼ିଓ କଲିଂ ହେଉଥିବାର ଦେଖିଥିବ ତମେ। ତ ଏମିତି ସେଇଟା କାମ ହେଇଥାଏ। ତ ଇଏ ରହିଲା କାମ। ଇଏ ରହିଲା କମ୍ପ୍ୟୁଟର ଆଉ ତା ସହିତ କିଛି ଯନ୍ତ୍ର ମାନଙ୍କର ନାଁ। ଆଜି ଏଇ ଯନ୍ତ୍ରମାନଙ୍କୁ ଚିହ୍ନ ଆଉ ତାଙ୍କର ନାଁ ଗୁଡ଼ାକ ମନେ ରଖ, ଯାହାଦ୍ୱାରା କି ନେକ୍ସଟ ଟ୍ୟୁଟୋରିଆଲରେ ଆମେ ତାଙ୍କର ଫଙ୍କସନ୍, ସେମାନେ କ'ଣ କରନ୍ତି, କେମିତି ବ୍ୟବହାର କରାଯାଏ, ତ ସେଗୁଡ଼ାକ ସବୁ ଜାଣିବା। ତ ଆଉ ଥରେ ସେଗୁଡ଼ାକ ଟିକେ ମୁଁ ରିପିଟ୍ କରୁଛି, ଆଉ ଥରେ ବୁଝିନେବା କ'ଣ କ'ଣ ଦେଖିଲେ ଆମେ, କ'ଣ କ'ଣ ଶିଖିଲେ। ଇଏ ହେଲା monitor, CPU, keyboard, storage, printer, mouse, scanner, speaker, web camera. ଠିକ ଅଛି। ସେଇ ପାର୍ଟସ ଗୁଡ଼ାକ ଆଉ ଥରେ ଆମେ ଟିକେ ଦେଖିଦେବା। ଇଏ ହେଲା ମନିଟର, ଇଏ ହେଲା CPU, central processing unit, ଇଏ ହେଲା କିବୋର୍ଡ, ଇଏ ସବୁ ଷ୍ଟୋରେଜ, ଇଏ ହେଲା ମାଉସ୍, ଇଏ ହେଲା ପ୍ରିଣ୍ଟର, ଇଏ ହେଲା ସ୍କାନର, ଇଏ ହେଲା ୱେବ୍ କ୍ୟାମ୍। ତ ଆଜି ଏଇ ଟ୍ୟୁଟୋରିଆଲରେ ଯାହା ଯାହା ସବୁ ନୂଆ ନୂଆ ଶବ୍ଦ ଶିଖିଲ, ତାକୁ ମନେ ରଖ ନେକ୍ସଟ ଟ୍ୟୁଟୋରିଆଲ ପର୍ଯ୍ୟନ୍ତ। ତ ନେକ୍ସଟ ଟ୍ୟୁଟୋରିଆଲ ଆମେ ପଢ଼ିବା ଏ ସବୁ ଉପକରଣ ମାନଙ୍କର ବ୍ୟବହାର। Thank you.